ସରକାର ଯୋଉ
ଧାନ ଏଥର ପ୍ରଚୁର ହେଇଛି। ମୋହନ ମାଝୀ ମହୋଦୟ, ତମ ଭାଗ୍ୟ ଜୋର, ପୁରା ଲକ୍ଷ୍ମୀ। ବାଜପେୟୀ କହିଥିଲେ ଇନ୍ଦିରା ଗାନ୍ଧୀ କି ଅନ୍ନପୂର୍ଣ୍ଣା, ଏଥର ଅନ୍ନପୂର୍ଣ୍ଣା ଚାରିଆଡ଼େ। ମୋର 3 ଏକର ଜମି ଗଦିଆ ହେଇଛି। 10 ଏକର ଜମିରେ ଯେତିକି କଳେଇ ଗଦିଆ ହୁଏ, ଏଇନା ଗଦିଆ ସରିଲାଣି। 10 ଏକର ଜମି ମୁଁ ନିଜେ ଚାଷ କରେ। 3 ଏକର କଟା ହେଇଛି। ମୁଁ ଏଇନା ହଳାରୁ ଆଇଲି, ବିରାଟ ଗଦା ହେଇସାରିଲାଣି। ପ୍ରଚୁର ଧାନ ହେଇଛି। ଖୋର୍ଦ୍ଧା ଜିଲ୍ଲା, ଭଦ୍ରକ ଜିଲ୍ଲା, କାଲି ଯାଇଥିଲି ମୁଁ ଏଠି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହୋତ୍ସବକୁ। ଚାରିଆଡ଼େ ବଢ଼ିଆ ଫସଲ ହେଇଛି। ମା ଲକ୍ଷ୍ମୀ ଓଡ଼ିଶାରେ ପୁରା ଆଶୀର୍ବାଦ ଏମୁଣ୍ଡୁ ସେମୁଣ୍ଡୁ ମଡ଼େଇ ଦେଇଛନ୍ତି। ପ୍ରଚୁର ଧାନ ହେଇଛି, କିଛି ଅସୁବିଧା ନାହିଁ ଖାଦ୍ୟପେୟ ଏଥର। ମୋହନ ମାଝୀର ମହାଶୂନ୍ୟ ଭାଗ। ସେ କ'ଣ ହେବା କଥା ମୁଖ୍ୟମନ୍ତ୍ରୀ? ତା କପାଳରେ ଅଛି ମୁଖ୍ୟମନ୍ତ୍ରୀ। ଆଉ ବେଳା କ'ଣ ସିଏ ଚାଷ କରିଥିଲା? ଚାଷ କରିଛୁ ଆମେ। ଚାଷ ଧାନ ଏଥର ଭରା, କିଛି ଅସୁବିଧା ନାହିଁ।
ତ ମହାରାଷ୍ଟ୍ର ଇଲେକ୍ସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।